ଭାରତ ଚୀନ ସୀମା ଏଲ୍ଏସିରେ ଉତ୍ତେଜନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଉଭୟ ପକ୍ଷର ସେନା ଯୁଦ୍ଧ ସ୍ଥିତିରେ ଥିବାବେଳେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଘନ ଘନ ବୈଠକରେ କିଛି ଫଳ ମିଳୁନାହିଁ। ଫଳରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୁକ୍ରବାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, Chief of Defence Staff General Bipin Rawat ଓ ତିନି ସେନା ମୁଖ୍ୟଙ୍କ ସହ ଚାଇନା ସୀମାର ସ୍ଥିତିକୁ ନେଇ ଚର୍ଚ୍ଚା କରିଛନ୍ତି। ଏହା ସହ ସୁରକ୍ଷା ସମୀକ୍ଷା ସମ୍ପର୍କରେ ଚର୍ଚ୍ଚା କରିଥିବା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜେନେରାଲ ନରୱଣେ ଗଲୱାନ ଭ୍ୟାଲି, ଗୋଗ୍ରା, ହଟସ୍ପ୍ରିଙ୍ଗ ଓ ପିଙ୍ଗର ଚାରି ଅଞ୍ଚଳରୁ ପ୍ରଥମ ଦଫାରେ ସୈନ୍ୟ ଅପସାରଣ ପାଇଁ ଦୁଇ ପକ୍ଷ ଏକମତ ହୋଇଥିବା ନେଇ ରାଜନାଥ ସିଂଙ୍କୁ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।